ଆଜି ରାଇଘର ବ୍ଲକ ଅନ୍ତର୍ଗତ ନାକଟିସେମଡା ଗ୍ରାମର 5 ଜଣ ଯୁବତୀ ରଙ୍ଗମାଟି ଆଣିବା ଉଦ୍ଦେଶ୍ୟରେ ପାଖ ପାହାଡ଼ ତଳେ ଯାଇ 8 ଫୁଟ ଗଭୀରରୁ 2 ଜଣ ଝିଅ ମାଟି ଖୋଳୁଥିବା ବେଳେ ଅତଡ଼ା ଖସି ଯିବାରୁ ପୋତି ହୋଇଯାଇଥିଲେ। ଏହି ସମୟ ମଧ୍ୟରେ ପାଖ ଗାଁକୁ ଖବର ଗଲାରୁ ଲୋକ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଓ ବୁଦୁନି ଗଣ୍ଡ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଓ ଅନ୍ୟ ଝିଅ ଶିବରାତ୍ରି ଗଣ୍ଡଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଂଗ୍ରେସ ଦଳର ସଂଗ୍ରାମୀ ଯୁବ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନରାଜ ଗଣ୍ଡ ଘଟଣାସ୍ଥଳରେ ଅନୁଧ୍ୟାନ ପାଇଁ ଉପସ୍ଥିତ ରହି ମୃତକ ପରିବାର ବର୍ଗକୁ ଆର୍ଥିକ ସହାୟତା ଓ ଆହତ ବ୍ୟକ୍ତିଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
5 ଜଣ ଆସିଥିଲେ। 5 ଜଣ, 3 ଜଣ ବାହାରେ ଥିଲେ, 2 ଜଣ ଭିତରେ ପଶିଥିଲେ। ଯେଉଁ 2 ଜଣ ଥିଲେ, ତାଙ୍କର ଭିତରେ ଜଣଙ୍କର ଭିତରେ ବେଶୀ ଆଘାତ ହେଇଥିଲା। ସେ ମାଟି ଭିତରେ ପୁରା ପୋତି ହେଇଯାଇଥିଲେ। ଜଣକ କାଢ଼ିଲା ନାକି ଜଣଙ୍କର ଡେଥ୍ ହେଇଯାଇଛି।
ମୋର ନାଁ ସନରାଜ ଗଣ୍ଡ। ଆଜି ଗୋଟେ ଅଭାବନୀୟ ଦୁର୍ଘଟଣା ଘଟିଯାଇଛି ଆମର ନାକଟିସେମଡା ଗ୍ରାମରେ। 5 ଜଣ ଝିଅ, ସେମାନେ ରଙ୍ଗ ମାଟି କାଢ଼ବା ଉଦ୍ଦେଶ୍ୟରେ ପାହାଡ଼ ତଳକୁ ଯାଇଥିଲେ। ସେତିକି ସମୟରେ 2 ଜଣ ଝିଅ ସେ ଗାତ ଭିତରକୁ ମାଟି ଖୋଳିଲା ସମୟରେ ମାଟି ଅତଡ଼ା ଖସି ପଡ଼ିବାରୁ ସେମାନେ ଦବି ଯାଇଥିଲେ। ଏହା ଦେଖି ଯେଉଁ ଅନ୍ୟ ଝିଅମାନେ ପାଖ ତଳର ଲୋକଙ୍କୁ ଡାକିବାରୁ ସେମାନେ ଆସି ଏଇ ଝିଅମାନଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ ଉଦ୍ଧାର ସମୟରେ ଜଣେ ଗୁରୁତର ଅବସ୍ଥାରେ ଥିଲା ଆଉ ଜଣେ ଯେଉଁ ଯିଏକି ଇଞ୍ଜୁରିଡ୍ ହେଇଥିଲା, ସେମାନଙ୍କୁ ନେଇକରି ମେଡ଼ିକାଲକୁ ଯାଉଥିଲେ। ଏଇ ଯେଉଁ ମୃତକ ଝିଅ ହେଉଛନ୍ତି ବୁଦନୀ ଗଣ୍ଡ, ଯିଏକି ଗାତରୁ କାଢ଼ିକିରି ନେଲା ବେଳକୁ, ମେଡ଼ିକାଲ ନେଲା ବେଳକୁ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଜଣେ ଇଞ୍ଜୁରିଡ୍ ଯିଏକି ଶିବରାତ୍ରି ଗଣ୍ଡ, ଯାହାକି ଆଜି ଏବେ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ମୁଁ ଏଇ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯିଏକି ମୃତକ ପରିବାରଙ୍କୁ ସରକାର ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଆଉ ଯେଉଁ ଝିଅ ଶିବରାତ୍ରି ଗଣ୍ଡ ଆଜି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ନିଃଶୁଳ୍କ ଭାବରେ କେମିତି ତାଙ୍କୁ ସରକାରଙ୍କ ତରଫରୁ ଚିକିତ୍ସା କରାଯିବ, ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।